ବର୍ତ୍ତମାନ ଯାହା ଟ୍ରମ୍ପ କହୁଛି, ଆମ ସରକାର ତାକୁ ମାନିବା ପାଇଁ ବାଧ୍ୟ। ଏ ବ୍ୟାକଗ୍ରାଉଣ୍ଡ ହେଉଛି ଏପଷ୍ଟିନ୍ ଫାଇଲ୍। ଯେଉଁ ମନ୍ତ୍ରୀ ଅଛନ୍ତି, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ପୁରୀ ଆଉ ନିଜେ ନରେନ୍ଦ୍ର ମୋଦୀ, ଦୁଇ ଜଣଙ୍କ ଛାନିଆ, କାଳେ କ'ଣ ହବ କି, ଏପଷ୍ଟିନ୍ ଫାଇଲ୍ ଡିକ୍ଲାର ହେଇଯିବ କି। ଟ୍ରମ୍ପ ତାଙ୍କୁ ଯେମିତି ନଚଉଛନ୍ତି, ଗୋଟେ 140 କୋଟି ଦେଶ ତ ସେମିତି ତାଙ୍କରି କଥାରେ ନାଚୁଛି। ୟାଠୁ ଲଜ୍ଜାର କଥା ନାହିଁ। କଟକ ଆଜି ଗୋଟେ ନ୍ୟୁଜ୍ ଦେଖିଲି, ମୋତେ ଏତେ ଦୁଃଖ ଲାଗିଲା। ଗୋଟେ ଆମ୍ବୁଲାନ୍ସ ଯାଉଥିଲା କାଠଯୋଡ଼ି ବ୍ରିଜ୍ ଉପରେ, ତା ତେଲ ସରିଗଲା, ସେ ରୋଗୀଟା ମରିଗଲା। ଆଜି ଦେଖିବେ, ଆଜି ଖରାବେଳ ନ୍ୟୁଜ୍। ନିଜେ ପଳଉଛନ୍ତି ପ୍ରାଇମ୍ ମିନିଷ୍ଟର, ଆଜି ନାହାନ୍ତି ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ପଳେଇଲେଣି ଫରେନ୍। ନିଜେ ଇଆଡ଼େ କହିଛନ୍ତି ଦେଶ ବସି ଫରେନ୍ ଯାଅନି। କଥା ଗୋଟେ, କାମ ଗୋଟେ। ବର୍ବାଦ କରୁଛନ୍ତି ଲୋକଙ୍କ ଟ୍ୟାକ୍ସ ପଇସାକୁ। ବିଜେପି ସରକାର ଆସିଲା ଦିନୁ ଖାଲି ରଙ୍ଗ ବଦଳିବା କଥା। ଆଉ ଯେ ବର୍ଷ ତମାମ ମୋହନ ମାଝୀଙ୍କ ଫଟୋ, ମୋଦିଙ୍କ ଫଟୋ, ସେ କୋଭିଡ଼ର ସେଇ ଯେଉଁ ଏଥିରେ ବି ଫଟୋ, ଟୀକା ନେଲେ ଫଟୋ, ପେଟ୍ରୋଲ ପମ୍ପରେ ଫଟୋ, ସେଠୁ ଯେଉଁ ହବ ସୋମନାଥ ମନ୍ଦିର ସିଏ ଫଟୋ, ସବୁ ଖାଲି ଫଟୋ ଫଟୋ ଫଟୋ। ଫଟୋ ରାଜନୀତି ଆଉ ରଙ୍ଗ ରାଜନୀତିରେ ଏ ସରକାରଙ୍କର ଆଉ ମିଛ କଥାରେ ଏ ସରକାର ବହୁତ ଦିନ ବଞ୍ଚିଗଲେ। ଏ ସରକାର ଏଇ ଭଲ ଭଲ ନାରା ଦିଅନ୍ତି, ବଢ଼ିଆ ବଢ଼ିଆ କଥା କହନ୍ତି, କିନ୍ତୁ କାମରେ ଶୂନ। ଦୁଇଟା ତ କରିବେ କିଛି ନା, ରିଜନ୍ ଦେବେନି, କହିବେ ଆଉ ଥରେ ପରୀକ୍ଷା ହବ, ପୁଣି ଆଉ ଥରେ ହେଇଥିବ, କହିବେ ଆଉ ଥରେ ହବ। କ'ଣ ତମ ଇଏ ସମ୍ପତ୍ତି ତମର ଏଇଠି ଲୋକଙ୍କ ପଇସା ନା ଏଇଟା ତମ ଘର ବାରିଆଡ଼େ ଫଳୁଛି ଗଛ? ତ ବିଜେପି ଗୋଟେ ପୁରା ଭ୍ରଷ୍ଟାଚାରୀ, ଚୋର, ଡକାୟତ ଗୋଟେ ସର୍କଲ ଭିତରେ ପାର୍ଟିଟା ବର୍ତ୍ତମାନ ଅଛି। ଆଉ ଭାରତ ବର୍ଷରେ ଏମିତି କୋଉ ପାର୍ଟି ନାହାନ୍ତି। ବିଶ୍ୱଗୁରୁ କ'ଣ ହେବେ? ବୁଡ଼େଇ ଦେଇଯିବେ ଦେଶଟାକୁ, ବିକିଦେବେ ଦେଶ। ଏ ସରକାର ଯେଉଁ ଆସିଛି, ବିଜେପି ସରକାର, ଇଏ ଗୋଟେ ଘୋଟାଲା ସରକାର। ଏବେ ଗୋଟେ ଭଲ ବାହାନା ତାଙ୍କୁ ମିଳିଛି, କ'ଣ ନା ଯୁଦ୍ଧ ଚାଲିଛି, ତେଲ ସର୍ଟେଜ। ଯୁଦ୍ଧ ତ ହେଲାଣି 70 ଦିନ, କାହିଁକି ତ ଆଗରୁ ତ ଗୋଟେ ଦିନ ତ କରୁନଥିଲେ। ଇଲେକ୍ସନ ଚାଲିଥିଲା, ବେଙ୍ଗଲ ଇଲେକ୍ସନ, ଚେନ୍ନାଇ ଯେଉଁ ତାମିଲନାଡ଼ୁ ଇଲେକ୍ସନ, କେରଳ ଇଲେକ୍ସନ, କେଉଁ ଗୋଟାଏ ମିଟିଂରେ ସେ ତେଲ କଥା ଉଠେଇ ନାହାନ୍ତି। ସବୁବେଳେ କହୁଛନ୍ତି ଭାରତ ପୁରା ସମୃଦ୍ଧ, ଭରପୁର ଆମ ପାଖରେ ଅଛି ରିସୋର୍ସେସ୍, ଆମ ପାଖରେ ଭରପୁର, ଚିନ୍ତା କରନି। ବର୍ତ୍ତମାନ 5 ଟ୍ରିଲିୟନର ଇକୋନୋମି ଆମର ହେଉଛି ବିଗେଷ୍ଟ ଇକୋନୋମି ହବ ୱାର୍ଲଡର। ଖାଲି ବାହାଦୁରିଆ ବଡ଼ ବଡ଼ କଥା, କିନ୍ତୁ ଲୋକ ଜାଣିଥିଲେ ହଁ ଗୋଟେ ଯୁଦ୍ଧ ହେଉଛି ହେଇପାରେ, ତା ପାଇଁ ସରକାର ଆଗରୁ ପ୍ରିକସନ୍ ନେବାର ଥିଲା। ଇରାନ ଗୋଟେ ଆମର ଭାରତ ସହିତ ସୁସମ୍ପର୍କ ଥିଲା, ସେଠୁ ତେଲ କ୍ରେଡ଼ିଟ୍ରେ ମିଳୁଥିଲା, ରଷିଆ ଆମକୁ ଦଉଥିଲା ତେଲ। ତମେ ସବୁ ତା ସହିତ ସମ୍ପର୍କ ଛାଡ଼ି ଇସ୍ରାଏଲ ଯୁଦ୍ଧର ପୂର୍ବଦିନ ଇସ୍ରାଏଲ ଯାଇ ତାକୁ କହିଲେ Israel is fatherland, India is a motherland. କି ଲଜ୍ଜାକର କଥା କହିଲେ। ବର୍ତ୍ତମାନ ଯାହା ଟ୍ରମ୍ପ କହୁଛି, ଆମ ସରକାର ତାକୁ ମାନିବା ପାଇଁ ବାଧ୍ୟ। ଏ ବ୍ୟାକଗ୍ରାଉଣ୍ଡ ହେଉଛି ଏପଷ୍ଟିନ୍ ଫାଇଲ୍। ଆମର ଯେଉଁ ମୋଦୀ ସରକାରଙ୍କର ଯେଉଁ ମନ୍ତ୍ରୀ ଅଛନ୍ତି, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ପୁରୀ ଆଉ ନିଜେ ନରେନ୍ଦ୍ର ମୋଦୀ, ଦୁଇ ଜଣଙ୍କ ଛାନିଆ, କାଳେ କ'ଣ ହବ କି, ଏପଷ୍ଟିନ୍ ଫାଇଲ୍ ଡିକ୍ଲାର ହେଇଯିବ କି। ଟ୍ରମ୍ପ ତାଙ୍କୁ ଯେମିତି ନଚଉଛନ୍ତି, ଗୋଟେ 140 କୋଟି ଦେଶ ତ ସେମିତି ତାଙ୍କରି କଥାରେ ନାଚୁଛି। ୟାଠୁ ଲଜ୍ଜାର କଥା ନାହିଁ। ତେଲ ରେଟ୍ ବର୍ତ୍ତମାନ ଯେଉଁ ବର୍ତ୍ତମାନ ସଙ୍କଟ ଦେଖାଦେଇଛି, ଇଏ ପୁରା ଆସିଗଲା ଯେମିତି ଆମର କ୍ୱାରେଣ୍ଟାଇନ୍ ଥିଲା, ସେ ଘରେ ବନ୍ଦ ହେଇ ବସିବୁ। ବର୍ତ୍ତମାନ ଆମେ ବର୍ତ୍ତମାନ ସେମିତି ଘରେ ବସିବାକୁ ପଡ଼ିବ ଆଉ 2-3 ଦିନ। ଦେଖନ୍ତୁ ତ ଆରମ୍ଭ।
କହିଛନ୍ତି ମାନେ ଦେଶର ହିତ ପାଇଁ ସେଇ ପଦକ୍ଷେପ ନେବାକୁ କହିଛନ୍ତି।
ମୋଦୀ ଦେଶର ହିତ ପାଇଁ କ'ଣ କାମ ବନ୍ଦ କରିଦେବୁ, କେହି କିଛି କାମ କରିବେନି, ସ୍କୁଲ ଯିବେନି, ପାଠ ପଢ଼ିବେନି, ଚାକିରି ଅଫିସ ଯିବେନି, ଚଳିବେ କେମିତି? ତମେ ତ
ଇଲେକ୍ଟ୍ରିକ ଭେହିକିଲ ବ୍ୟବହାର କରିବାକୁ।
ଆରେ ଇଲେକ୍ଟ୍ରିକ୍ ଭେହିକିଲ୍ କାହିଁ? ଇଲେକ୍ଟ୍ରିକ୍ ଭେହିକିଲ୍ ବିକ୍ରି ହେଉଛି ମାର୍କେଟରେ ଦେଖିଲେ ଆପଣ ବର୍ତ୍ତମାନ ଯିବେ ଦେଖିବେ ଇଲେକ୍ଟ୍ରିକ୍ ଭେହିକିଲ୍ ନାହିଁ। ବର୍ତ୍ତମାନ ବୁକ୍ କଲେ 2 ମାସ ପରେ ଆସିବ, 3 ମାସ ପରେ ଆସୁଛି। ମୁଁ ତ ଏବେ ଯାଇଥିଲି, ବର୍ତ୍ତମାନ ଆସୁଛି। ମୋର ଅଲରେଡ଼ି ମାସେ ହେଲା ବୁକିଂ ଥିଲା। ମୋତେ ସେ କହିଲା, ସାର୍ ଆପଣ ବହୁତ ଲକି, ଆପଣ ମାସେ ତଳକୁ କରିଦେଇଥିଲେ, କେମିତି ଜାଣିଲେ? ମୁଁ କହିଲି ମୋତେ ଟିକେ ଆଭାସ ଲାଗୁଥିଲା, ମୁଁ ଜାଣିଥିଲି ହବ ବୋଲି। ମୁଁ କହିଲି ମୋର କେତେ ଦିନ ଲାଗିବ? କହିଲା ଆଜ୍ଞା ଆଉ ମାସେ ଖଣ୍ଡେ ଲାଗିବ। ମୁଁ ମାସେ ତଳେ ବୁକ୍ କରିଥିଲି, ଏପ୍ରିଲ ମାସରେ ବୁକ୍ କରିଥିଲି, ଆଉ ମାସେ ପରେ ପାଇବି। ଏବେ ଯେଉଁମାନେ ବୁକ୍ କରୁଛନ୍ତି କେବେ ପାଇବେ ଭାବନ୍ତୁ। ଏଇ ମାସ ବହୁତ ଅସୁବିଧା, କ'ଣ କରିବୁ ଆଉ? ଯାହା ଅଛି ସେଥିରେ ଯେଉଁଟା ଇମ୍ପୋର୍ଟାଣ୍ଟ କାମ ଅଛି କରିବାକୁ ପଡ଼ିବ, ନହେଲେ ଘରେ ବସିବୁ, ନହେଲେ ସାଇକେଲ ଚଲେଇବୁ, ନହେଲେ ଚାଲି ଚାଲି ଯିବୁ, ଆଉ ତ କିଛି ଉପାୟ ନାହିଁ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କଟକ ଆଜି ଗୋଟେ ନ୍ୟୁଜ୍ ଦେଖିଲି, ମୋତେ ଏତେ ଦୁଃଖ ଲାଗିଲା। ଗୋଟେ ଆମ୍ବୁଲାନ୍ସ ଯାଉଥିଲା କାଠଯୋଡ଼ି ବ୍ରିଜ୍ ଉପରେ, ତା ତେଲ ସରିଗଲା, ସେ ରୋଗୀଟା ମରିଗଲା। ଆଜି ଦେଖିବେ, ଆଜି ଖରାବେଳ ନ୍ୟୁଜ୍, ସନସନି ନ୍ୟୁଜ୍। ଭାବନ୍ତୁ ଆମ୍ବୁଲାନ୍ସ ତେଲ, ଆମ୍ବୁଲାନ୍ସ ହେଉଛି ସରକାରଙ୍କର, ଯାଉଥିଲା SCB medical. ଆମ କଥା ଏଇଠି ଏଇ ସରକାର ଲୋକଙ୍କୁ କ'ଣ ପଚାରୁଛି? ଲୋକଙ୍କ ସୁବିଧା ଅସୁବିଧା କିଛି ନାହିଁ। ଇଏ ତାଙ୍କ ସହ ଚାଲିଛନ୍ତି। ତାଙ୍କ ପ୍ରଚାର ଗାଡ଼ି 200 ଗାଡ଼ି, ଫୁଲ ପକା ହେବ, ଗାଡ଼ି ଚାଲିବ, ରାତି ଦିନ କାଫିଲା ଚାଲିଛି।
ନିଜେ ପଳଉଛନ୍ତି। ପ୍ରାଇମ୍ ମିନିଷ୍ଟର ଆଜି ନାହାନ୍ତି, ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ପଳେଇଲେଣି ଫରେନ୍।
କିନ୍ତୁ ଇଆଡ଼େ ଦେଶବାସୀ ମନା କରିଦେଲେ ଦେଶବାସୀ ଯାଅ ଶୂନ
ନିଜେ ଇଆଡ଼େ କହିଛନ୍ତି ଦେଶବାସୀ ଫରେନ୍ ଯାଅନି। କଥା ଗୋଟେ, କାମ ଗୋଟେ। ସୁନା କ'ଣ କିଣିବି ଆଜ୍ଞା? ଏଠି ବା 80 କୋଟି ଲୋକଙ୍କୁ ମାଗଣା ଭତ୍ତା ଇଏ ଦିଆ, ଚାଉଳ ଦିଆଯାଉଛି। 140 କୋଟିରୁ 80 କୋଟି ଯୋଉ ଦେଶ ଗରିବ, ଚାଉଳରେ ଚଳୁ, ସରକାରଙ୍କ ଚାଉଳରେ ଚଳୁଛନ୍ତି, ସୁନା କ'ଣ ସିଏ କିଣିବେ? ସୁନା କିଣୁଛନ୍ତି କିଏ? ଧନୀ ଲୋକ। ଆଉ ମିଡିଲ କ୍ଲାସ ଲୋକ ଯେହେତୁ ସିଏ ନା ଏକୂଳରେ ନା ସେକୂଳରେ, ତାଙ୍କ ଝିଅକୁ ତ ଗୋଟେ ଦେବେ ବାହାଘର। ସୁନା କ'ଣ କିଏ ଖୁସିରେ କିଣିକି ଘରେ ରଖିବା ପାଇଁ? ଗୋଟେ କୋଉ କାମରେ ଆସିବ, ସେ କିଣନ୍ତି। ମିଡିଲ କ୍ଲାସ ହିଁ କିଣୁଥିଲେ। ବର୍ତ୍ତମାନ ସୁନା ଯାହା ରେଟ୍ କଲେ କମାଅ, ତ ତା ପରଦିନ 10% ବଢ଼େଇ ଦେଲେ ଆମର ଟ୍ୟାକ୍ସଟାକୁ ତା ଉପରେ। ଇଏ କୋଉ ସରକାର, କୋଉ ନୀତି? ମୋତେ ଲାଗୁଛି ମନ୍ତ୍ରିମଣ୍ଡଳ ଯୋଉ ଅଛନ୍ତି ବାଜପେୟୀ ସରକାରଙ୍କର, ମୋଦୀ ସରକାରଙ୍କର, ଆଉ ଏଠି ତ ଆମର ଯୋଉ ଚାଲିଛି ଓଡ଼ିଶାରେ ମୋହନ ସରକାର, 2 ବର୍ଷ ହେଲା କିଛି କାମ ନାହିଁ। ଏବେ ଯୋଉଠିକି ଯିବେ ଲୋକଙ୍କର ଖାଲି ଏଇ ଚର୍ଚ୍ଚା, ମୋଦୀ ଆଉ ମୋହନ ସରକାର। ଲୋକ ଭାବୁଛନ୍ତି ମୋହନ ସରକାର କେବେ ଯିବେ। କେତେ ଜଣ କହିଲେଣି।
ମୋହନ ମାଝୀ ଇଏ ଖୋର୍ଦ୍ଧା ଯିବେ ବୋଲି 50 କିଲୋମିଟର ଯାଉଛନ୍ତି ହେଲିକପ୍ଟରରେ। 7-8 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି ଗୋଟେ ହେଲିକପ୍ଟର ଯାଇକି ଆସିବାକୁ। ଆଉ ଏଠି ସାଧାରଣ ଲୋକଙ୍କୁ 200 ଟଙ୍କାର ତେଲ।
ଆପଣ ଦେଖିବେ, ଗୋଟେ କଥା କହୁଛି, ଏବେ ଆସୁଛନ୍ତି 18 ତାରିଖ ନୀତିନ ନବୀନ, ସେଠି କେମିତି ଚାଲିବ ଦେଖିବେ, କେତେ କାଫିଲା, କେତେ ଗାଡ଼ି ଚାଲିବ, ଆଉ କେତେ ପୋଷ୍ଟର ହୋର୍ଡିଂ ମରା ହଉଛି, ଗୋଟେ ଗୋଟେ କଟଆଉଟ୍ ମରା ହଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାହଉଛି, ଖୁନ୍ଦି ଦେବେ ବର୍ତ୍ତମାନ। ସେତେବେଳେ ମିଡ଼ିଆରେ ଦେଖାଇବାର ଅଛି। ଦେଖନ୍ତୁ କାଫିଲା ଦେଖନ୍ତୁ, ପୋଷ୍ଟର ଦେଖନ୍ତୁ, ସେ ହୋର୍ଡିଂ ଦେଖନ୍ତୁ। ବର୍ବାଦ କରୁଛନ୍ତି ଲୋକଙ୍କ ଟ୍ୟାକ୍ସ ପଇସାକୁ। ବିଜେପି ସରକାର ଆସିଲା ଦିନୁ ଖାଲି ରଙ୍ଗ ବଦଳିବା କଥା, ଆଉ ଯେ ବର୍ଷା ତମାମ ମୋହନ ମାଝୀଙ୍କ ଫଟୋ, ମୋଦିଙ୍କ ଫଟୋ, ସେ କୋଭିଡର ସେଇ ଯୋଉ ଏଥିରେ ବି ଫଟୋ, ଟୀକା ନେଲେ ଫଟୋ, ପେଟ୍ରୋଲ ପମ୍ପରେ ଫଟୋ, ସେଠୁ ଯୋଉ ହବ ସୋମନାଥ ମନ୍ଦିର ସିଏ ଫଟୋ, ସବୁ ଖାଲି ଫଟୋ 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 ରାଜନୀତି ଆଉ ରଙ୍ଗ ରାଜନୀତିରେ ଏ ସରକାରଙ୍କର, ଆଉ ମିଛ କଥାରେ ଏ ସରକାର ବହୁତ ଦିନ ବଞ୍ଚିଗଲେ। ମୁଁ ଭାବୁଛି ଲୋକ ଅତିଷ୍ଠ ହେଇଗଲେଣି। ଏଠି ବି ଆମର ଓଡ଼ିଶାରେ ତେଲ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ନା, ସବୁ ରେଟ୍ ବଢ଼ିଯିବ। ତେଲ ବଢ଼ିଲା ମାନେ ଏବେ 3 ଟଙ୍କା ବଢ଼େଇଲେ, ସେ ଜାଣିଛନ୍ତି ଆହୁରି ବଢ଼େଇବେ ଧୀରେ ଧୀରେ, 3 ଟଙ୍କା, 2 ଟଙ୍କା, 3 ଟଙ୍କା, 2
ଏ ଯୋଉ କଳା ବଜାରୀ, ଏଥିରେ କଳା ବଜାରୀ ହବାର ସମ୍ଭାବନା ଅନେକ ରହୁଛି। ତାପରେ ଆମେ ଗ୍ୟାସ୍ ସମୟରେ ଦେଖିଥିଲେ କଳା ବଜାରୀ କୋଉ ଭଳିଆ ସ୍ତରରେ ପହଞ୍ଚିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ସମାଧାନ ହେଇପାରୁନି। ଇଆଡ଼େ ମନ୍ତ୍ରୀ କହୁଛନ୍ତି ସବୁ ମଜୁଦ ଅଛି, ଯୋଗାଣ ମନ୍ତ୍ରୀ କହୁଛନ୍ତି ସବୁ ମଜୁଦ ଅଛି, କିନ୍ତୁ ଏପର୍ଯ୍ୟନ୍ତ ସମାଧାନ ହେଇପାରିନି। ଯେତେବେଳେ ଗ୍ୟାସ୍ ଆପଣଙ୍କର ବର୍ତ୍ତମାନ ଭୁବନେଶ୍ୱରରେ 5000 7000 ଟଙ୍କା ପର୍ଯ୍ୟନ୍ତ ଟାଙ୍କି ବିକ୍ରି ହେଉଛି ବ୍ଲାକ୍ରେ ବୋଲି ଆମ ପାଖରେ ଖବର ଅଛି, ଆପଣଙ୍କ ପାଖରେ ମଧ୍ୟ ନିଶ୍ଚିତ ଖବର ଥିବ। ତେବେ ପେଟ୍ରୋଲ ଦିନ ଏମିତି ବି ଦିନ ଆମକୁ ଦେଖିବାକୁ ପଡ଼ିବ କି ଆଜ୍ଞା? ଆପଣଙ୍କୁ ଲାଗୁଛି ଯେ ପେଟ୍ରୋଲ ଲିଟର ମଧ୍ୟ 500 ଟଙ୍କାରେ କଳାବଜାରୀ ହେଇପାରେ?
ନିଶ୍ଚୟ, ଏଇଟା ତ ବଡ଼ କଥା ନୁହେଁ। ଏ ତ ଗ୍ୟାସ୍ ତ ଆମ ଆଖି ଆଗରେ କଳାବଜାରୀ ହେଉଛି। ଯୋଉ ପିଲାମାନେ ଆସି ରହୁଛନ୍ତି ହଷ୍ଟେଲ କରିକିରି, ସେ ଯୋଉ ଲିଟରିକିଆ ଗ୍ୟାସ୍ ସେ ପକେଇ ଯାଉଛନ୍ତି, 10 ଗୁଣା ରେଟ୍ ଦେଇ ପକଉଛନ୍ତି।
200 ଟଙ୍କା, 300 ଟଙ୍କା।
ନହେଲେ ହଷ୍ଟେଲ ବନ୍ଦ, ସେ ଘରକୁ ପଳଉଛନ୍ତି। ରହିବି କିନ୍ତୁ ଖାଇବି କେମିତି? ନହେଲେ କିଣିକି ଖାଇଲା ଚା ଗୋଟା ଯୋଉଟା 5 ଟଙ୍କା ଥିଲା, ବର୍ତ୍ତମାନ 15 ଟଙ୍କା ନେଲେଣି ଚା। ବରା ଗୋଟାକ 5 ଟଙ୍କା ଥିଲା, 10 ଟଙ୍କା ହେଇଗଲାଣି। ସିଏ ହେଉଛି ତେଲ ପୂର୍ବରୁ ଗ୍ୟାସ୍ ପାଇଁ ସଙ୍କଟ ପାଇଁ, ତା ଦେହରେ ବର୍ତ୍ତମାନ ତେଲ ଯୋଡ଼ି ହେଇଯିବ। ମୁଁ ଭାବୁଛି ଚା ଗୋଟାକ 20 ଟଙ୍କା ହେଇଯିବ ଚା ଗ୍ଲାସ୍। ଆପଣ ଦେଖନ୍ତୁ, ତେଲ 20 ଟଙ୍କା ହେଇଗଲା।
ହେଇଗଲାଣି।
ଆଉ ତେଲ ବଢ଼ିଲା ମାନେ ଯେତେକ ଟ୍ରାନ୍ସପୋର୍ଟେସନ ରେଟ୍ ବଢ଼ିଯିବ, ଦରଦାମ ବଢ଼ିଯିବ। ଦରଦାମ ବଢ଼ିବ, ସେ ଇଫେକ୍ଟଟା ଲୋକଙ୍କ ଉପରେ ଡାଇରେକ୍ଟ ଆଉ ଇନଡାଇରେକ୍ଟ ଡବଲ ମାଡ଼ ହବ ଲୋକଙ୍କ ଉପରେ। ଯେଉଁମାନେ ତ ବିଜେପି ସରକାର ଅଛନ୍ତି, ସେ ବୁଝୁନାହାନ୍ତି। ଏ ସରକାର ଏଇ ଭଲ ଭଲ ନାରା ଦିଅନ୍ତି, ବଢ଼ିଆ ବଢ଼ିଆ କଥା କହନ୍ତି, କିନ୍ତୁ କାମରେ ଶୂନ। କାମ ତାର କିଛି ନାହିଁ, କିନ୍ତୁ ବଢ଼ିଆ କଥା। ଲୋକ ତ ଆଉ ଏଠି ତ ଆଉ କିଛି ନାହିଁ। ଲୋକ ମୁଁ ଭାବୁଛି ଆଉ କିଛି ଦିନ ପରେ ଗୋଟେ ଗୋଟେ ପତାକା ଦେଇଦେବେ, ତିଳକ ମାରିଦେବେ, ଗୋଟେ ଖଞ୍ଜଣି ଆଉ ଗିନି ଧରିଦେବେ ଲୋକଙ୍କୁ, କହିବେ ଘରେ ପିଟ ଆଉ ଜୟ ଶ୍ରୀରାମ କର, ଘରେ ଭାତ ଡାଲମା ଖାଅ, ବସ, କୁଆଡ଼େ ଯାଅନି। ତେଲ ସରିଯିବ, ତେଲ ଗ୍ୟାସ୍ ସରିଯିବ, ଯୋଉ ରୋଷେଇ ତେଲ ଆଉ ଦରକାର ନାହିଁ, ଟିକେ ଛୁଙ୍କ କରିଦେବେ, ଖାଇଦେବେ ଡାଲମା କରିକି, ଭାତ ଡାଲମା ଖାଅ, ଖଞ୍ଜଣି ମାରିକି ବସ। ଏମିତି କ'ଣ ଦେଶ ଆଗେଇବ? କୋଉ ଦେଶ ଆଗେଇଲାଣି? ଆମ ପଛରେ ଯୋଉ ଦେଶ ଗୁଡ଼ା, ଆମ ପାଖ ଦେଶ ଗୁଡ଼ା, ଭୁଟାନ, ବାଂଲାଦେଶ, ପାକିସ୍ତାନ, ସିଏ ବର୍ତ୍ତମାନ ଡେଭଲପ୍ କରିବାଣି, ସିଏ ପଳେଇବ ଇଣ୍ଡିଆ ଉପରକୁ। 80 କୋଟି ଲୋକଙ୍କୁ ଦିଆହେଉଛି କ'ଣ ନା ଚାଉଳ ଦିଆହେଉଛି, ସେ ସେଇଥିରେ ଚଳିବେ। କି ଦୁଃଖଦାୟକ କଥା କହିଲେ, ସବୁଠୁ ଗରିବ ଦେଶ ହେଇଗଲାଣି ଭାରତ। ଏଇ ଯୋଉ ଆଗାମୀ ଗତ ଯୋଉ 14 ବର୍ଷ ଶାସନରେ କିଛି କାମ ହେଇନି, କିଛି କାମ ହେଇନି। ଖାଲି କଥା ଦେଖାଉଛନ୍ତି ସ୍ୱପ୍ନ, ଆଛେ ଦିନ ଆଏଗା, ଆଛେ ଦିନ ଆଏଗା। ଆରେ କେବେ ଆସିବ ଆଛେ ଦିନ? ଆମେ ଦେଖୁଛୁ ଗୋଟେ ପରେ ଗୋଟେ ଗ୍ୟାସ୍ ବନ୍ଦ, ତେଲ ବନ୍ଦ, ଟ୍ୟାକ୍ସ ବଢିଲା, କିଣାକିଣି ବନ୍ଦ, କହିଲେଣି ଖାଇବା ତେଲ ବି ଏମିତି ଡ୍ରପର ପକେଇ ଖାଅ। ଆରେ ଇଏ କି ସରକାର? ଆଉ କ'ଣ ଏ ଲୋକଙ୍କ ପାଇଁ କରିବ? ଏ ସରକାରଙ୍କୁ ତୁରନ୍ତ ହଟାଇବାକୁ ପଡ଼ିବ। ଯେଉଁ ସରକାର ଲୋକଙ୍କ ପାଇଁ କାମ କରିବ। ତା ଭିତରେ କୋଶ୍ଚିନ୍ ଲିକ୍ ଗୋଟେ ବଡ଼ ଇସ୍ୟୁ। ଯେଉଁ ପିଲା ମେଧାବୀ ଛାତ୍ର, ଯେଉଁଗୁଡ଼ା ଇଣ୍ଡିଆର ଟ୍ୟାଲେଣ୍ଟ, ନିଟ୍, ଜେଇ ଏଇ ଟାଇପ୍ର ପରୀକ୍ଷା, ତୁମେ ସେଇ ପରୀକ୍ଷାରେ ବି କରିଦେଉଛ।
ଧର୍ମେନ୍ଦ୍ର ପ୍ରଧାନ ଆମର ଶିକ୍ଷାମନ୍ତ୍ରୀ ମାଗଣା ପରୀକ୍ଷା ଦେବେ। ଜୁନ 21ରେ ଗୋଟେ ପରୀକ୍ଷା ହବ, 22 ଲକ୍ଷ ପିଲା ଦେବେ। କେତେ ସେଣ୍ଟର ହବ, କେତେ ସେଣ୍ଟରରେ କେତେ ମାଷ୍ଟର ଡ୍ୟୁଟିରେ ରହିବେ, ପିଲା କେତେ ବାଟରୁ ସବୁ ଆସିବେ, ଆସିବେ କେମିତି, ଯିବା ଆସିବା ତ ତେଲ ନାହିଁ, ତାଙ୍କ ଖର୍ଚ୍ଚ। ଆପଣ ଭାବିଲେ 22 ଲକ୍ଷ ପିଲା କମ୍ୟୁନିକେସନ, ଯିବା ଆସିବା, ସେଣ୍ଟର, ଇଏ ଗୋଟେ 200-300 କୋଟି ଟଙ୍କାର ପ୍ୟାକେଜ ଖର୍ଚ୍ଚ ହବ। ସେ କାହା ପଇସା? ପବ୍ଲିକଙ୍କ ପଇସା। ଥରେ ଖର୍ଚ୍ଚ ହେଲା, ପୁଣି ଥରେ ଖର୍ଚ୍ଚ ହବ। ଏମିତି ତାଙ୍କ ଘର ହିସାବ ଭଳିଆ କହୁଛନ୍ତି। ସିଏ ଦେଇ ଦେଉନାହାନ୍ତି 200 କୋଟି ଟଙ୍କା, ଯାହା ଖର୍ଚ୍ଚ ହବ ଆମେ ମୁଁ ଶିକ୍ଷାମନ୍ତ୍ରୀ ହିସାବରେ ମୁଁ ଦଉଛି, ମୋ ଘର ପ୍ରପର୍ଟି ବିକିକି, ଜାଗା ବିକିକି ଦେଇ ଦଉଛି।
ମାନେ
ତାଙ୍କ ଫଣ୍ଡ କ'ଣ? ତାଙ୍କ ଫଣ୍ଡ ହେଉଛି ଗଭର୍ଣ୍ଣମେଣ୍ଟ ଫଣ୍ଡ, ନିଜ ପ୍ରପର୍ଟି। ମୁଁ ଭୁଲ କରିଛି, ନହେଲେ ରିଜାଇନ୍ ଦେଇଦିଅନ୍ତୁ। ଦୁଇଟା ତ କରିବେ କିଛି ନା। ରିଜାଇନ୍ ଦେବେନି, କହିବେ ଆଉ ଥରେ ପରୀକ୍ଷା ହବ, ପୁଣି ଆଉ ଥରେ ହେଇଥିବ, କହିବେ ଆଉ ଥରେ ହବ। କ'ଣ ତମ ଇଏ ସମ୍ପତ୍ତି ତମର ଏଇଠି ଲୋକଙ୍କ ପଇସା ନା ଏଇଟା ତମ ଘର ବାରିଆଡ଼େ ଫଳୁଛି ଗଛ? ଏଇଟା ଗୋଟିଏ ସରକାରରେ ଗୋଟିଏ ମନ୍ତ୍ରୀଙ୍କ ପାଇଁ ବରଖାସ୍ତ ହେଲାନି। ସେ ଦେଖନ୍ତୁ, ଏଇ ଇସ୍ୟୁଟାରେ ମୁଁ ପ୍ରଧାନମନ୍ତ୍ରୀ ଚାହିଁଥିଲେ ଶିକ୍ଷାମନ୍ତ୍ରୀଙ୍କୁ ବହିଷ୍କାର କରିପାରିଥାନ୍ତେ, କିନ୍ତୁ ନା, ସେ ରଖିବେନି। ଯେତେକ ଅଳିଆ, ଯେତେକ ଗଣ୍ଡଗୋଳିଆ, ସବୁତକ ବିଜେପିରେ। ଆଉ ଯେତେକ ବି ଆସୁଛନ୍ତି ଦେଖିବେ, ସବୁ ସେଇ ଡଷ୍ଟ ୱାସିଂ ମେସିନରେ ପଶି କ୍ଲିନ୍ ହେଇକି ପୁଣି ବାହାରୁଛନ୍ତି, ପୁଣି ବିଜେପିରେ ବସୁଛନ୍ତି। ବର୍ତ୍ତମାନ ବିଜେପି ଗୋଟେ ପୁରା ଭ୍ରଷ୍ଟାଚାରୀ, ଚୋର, ଡକାୟତ ଗୋଟେ ସର୍କଲ ଭିତରେ ପାର୍ଟିଟା ବର୍ତ୍ତମାନ ଅଛି। ଆଉ ଭାରତବର୍ଷରେ ଏମିତି କୋଉ ପାର୍ଟି ନାହାନ୍ତି। ବିଶ୍ୱଗୁରୁ କ'ଣ ହେବେ? ବୁଡ଼େଇ ଦେଇଯିବେ ଦେଶଟାକୁ, ବିକିଦେବେ ଦେଶ। 29 ଲକ୍ଷ କୋଟି ଟଙ୍କା ଆମର ବର୍ତ୍ତମାନ ହେଇଗଲାଣି ଋଣ। ଏ ଋଣ, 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 ଋଣ ସୁଝିବ କିଏ? ତମେ ତ ପଳେଇଥିବ, ତମେ ତ ମରିଯାଇଥିବ। ଏଇ ଯୋଉ ୟଙ୍ଗ ପିଲା ଗୁଡ଼ା ଅଛନ୍ତି, ପର ହେଡ୍ ତାଙ୍କର ମୁଣ୍ଡରେ ପଡୁଛି, ପର ହେଡ୍ ତାଙ୍କର ଲାଇବିଲିଟିରେ ଜନ୍ମ ହେଉଛନ୍ତି।
ଭବିଷ୍ୟତ ପିଢି ସୁଝିବେ ପଇସା।
ମାନେ ତାଙ୍କୁ ଜନ୍ମ ହେଲା ବେଳେ ତାଙ୍କ ଏତିକି ଲକ୍ଷ ଟଙ୍କା ତାଙ୍କ ମୁଣ୍ଡରେ ଅଛି ସୁଝିବା ପାଇଁ ଋଣ। କି ସରକାର ହେଲା ରେ ବାବା, କ'ଣ କରିବ ଏଠି ଓଡ଼ିଶାରେ ସରକାର? ମୋହନ ମାଝୀ ସରକାର। ସବୁ ଲୋକ ତ୍ରାହି ତ୍ରାହି ଡାକିଲେଣି। ଲୋକ ସବୁ କଥାବାର୍ତ୍ତା, ଯୋଉଠି ଯାଉଛି, ପାନ ଦୋକାନ, ଚା ଦୋକାନ, ଯୋଉଠି ବସୁଛି, ମୁଁ ଠିଆ ହେଉଛି, ଏ ମୋହନ ମାଝୀ ବୋଧେ ବାହାରିବେ, ଟାଇମ୍ ହେଇଗଲା, ବାହାରିବେ। ମୁଁ କିଛି କହୁନି, ମୁଁ ଶୁଣୁଛି, ମୁଁ ଦେଖୁଛି, ଅବଜର୍ଭ କରୁଛି, ମୁଁ ବି ଫିଲ୍ କରୁଛି। ହଁ, ଭାବୁଛି, ମୁଁ କାହିଁ କହିଛି କହିବି? ଲୋକ ସେଇ ଅନ୍ଧଭକ୍ତ ଧୀରେ ଧୀରେ ଠିକ୍ ବୁଝିପାରୁଛନ୍ତି। ବର୍ତ୍ତମାନ ଗୋଟେ ବଡ଼ ଧରଣ ଚେଞ୍ଜ ହେବାର ଅଛି। ବଢ଼ିଆ ପାର୍ଟି ଅଛନ୍ତି, ଭଲ ଲୋକ ଅଛନ୍ତି, ଯେଉଁମାନେ ଆସନ୍ତୁ, ରାଜନୀତିରେ ଆସନ୍ତୁ, ଭଲ ପାର୍ଟିରେ ଆସନ୍ତୁ। ଆମର ବି ପାର୍ଟି ଆମ୍ ଆଦମୀ ପାର୍ଟି, ଆଗାମୀ 24 ତାରିଖ ଦିନ ଆମର ଏଇଠି ଗୋଟେ ଆରମ୍ଭ ହେବ ଜୋରଦାର କାର୍ଯ୍ୟକ୍ରମ। ଆମେ ଭଲ ଭଲ ଲୋକଙ୍କୁ ଡାକୁଛୁ, ଯୁବକ, ଛାତ୍ର, ମହିଳା, ଶ୍ରମିକ ସମସ୍ତେ ଆସନ୍ତୁ, ସମସ୍ତେ ଆସନ୍ତୁ। ଗୋଟେ ଭଲ କାମ କରିବା, ଲୋକଙ୍କ ପାଇଁ କାମ କରିବା, ସଂକଳ୍ପ ନେଇ କାମ କରିବା, ଓଡ଼ିଶା ପାଇଁ କିଛି କାମ କରିବା। ଏବଂ ଏଇ ସରକାର ଯେଉଁ ଯେଉଁ ଇଏ ଅଛି, ଲୁପ୍ ହୋଲ୍ସ ଅଛି, ଆମେ ତ ଜାଣିଗଲେ ଏ ସରକାର ଯେଉଁ ଯେଉଁ କାମ କରିଛନ୍ତି, କେଉଁ ଗୋଟିଏ ନୁହେଁ। ଆମେ କେମିତି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ଯେଉଁଗୁଡ଼ା ବେସିକ୍ ନିଡ଼୍ସ, ଆଗ ସେଗୁଡ଼ା କରିବା, ତାପରେ ଧୀରେ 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 ଡେଭଲପ୍ କରିବା। ଓଡ଼ିଶାରେ ସବୁ ଅଛି, ଖଣି, ପାଣି, ଜଙ୍ଗଲ ସବୁ ଅଛି। ପିଲାଙ୍କ ବୁଦ୍ଧି, ପିଲା ମାନେ ଟ୍ୟାଲେଣ୍ଟେଡ଼ ପିଲା ସମସ୍ତେ ଅଛନ୍ତି। ଠିକ୍ ଜାଗାରେ ଠିକ୍ରେ ସବୁ ଥାଇକିରି ବି ଆମେ ଓଡ଼ିଆ ହେଉଛି ପଛରେ।
ଆମେ ଗରିବରେ
ଓଡ଼ିଶାରେ ବି କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଓଡ଼ିଶାରେ ବି ରାଷ୍ଟ୍ରପତି ଅଛନ୍ତି ଓଡ଼ିଶାର, ତଥାପି କ'ଣ କିଛି ଆମେ କରିପାରୁନେ। ଆମେ ଖାଲି ଏଇ କେନ୍ଦ୍ର ଯାହା କହୁଛି ଆମେ ତାକୁ ମାନୁଛେ। ଏଠି ବଡ଼ ବଡ଼ ଖଣି ଯେମିତି ସିଜିମାଳି ହଉ, ଯୋଡ଼ା, ବଡ଼ବିଲ, ସୁନ୍ଦରଗଡ଼, ସବୁଠି ଖଣି ଖାଲି ଆଦାନୀ, ଆମ୍ବାନୀ, ବେଦାନ୍ତ ତାଙ୍କ ହାତରେ ଟେକି ଦେବା ଯାଉଛି। ଯେତେକ ଖଣି ଓଡ଼ିଆ ଖଣି ମାଲିକ ଥିଲେ ଆଗରୁ, ତାଙ୍କ ଧୀରେ ଧୀରେ ତାଙ୍କର ଖଣି ଲିଜ୍ କଟି ଯାଉଛି ଏବଂ ବାହାର ଗୁଜୁରାଟୀ ଲୋକ ଆସିକି ଏଠି ବର୍ତ୍ତମାନ ଆଧିପତ୍ୟ ବିସ୍ତାର କରୁଛନ୍ତି। ଆଉ କେତେ ବର୍ଷ ପରେ ଏମିତି ଚାଲିବ, ଓଡ଼ିଶା ଖାଲି କଣା ହେଇକି ଖାଲି ବଡ଼ ବଡ଼ ପୋଖରୀ ଆଉ ମରୁଭୂମି ହେଇଥିବ। ଆପଣ ଦେଖିବେ ସବୁ ପଳେଇବ, ଆଉ 10-20 ବର୍ଷ ପରେ କିଛି ନଥିବ। ଯଦି ଖଣି ଅଛି, ତମେ ଇଣ୍ଡଷ୍ଟ୍ରି ଏଇଠି କରୁନ। ଏଇଠି କଲେ ତ ଆମର ପିଲା ଚାକିରି କରିବେ, ଆମର ପିଲା। ଇଣ୍ଡଷ୍ଟ୍ରି ନାହିଁ, ଖୋଳ ବିକି, ଖୋଳି ଖୋଳି ଦେଇକି ଏକ୍ସପୋର୍ଟ କରିଦିଅ। ଏ ସିଷ୍ଟମ ଯେଉଁଦିନ ଛାଡ଼ିବେ, ଭଲ ଲୋକ ଆସିବେ, ଭଲ କାମ ହେବ, ଓଡ଼ିଶା ବହୁତ ବଢ଼ିଆ କରିବ। କିନ୍ତୁ ତାର ଅଭାବ ରହୁଛି ତାର ଭିଜନ, ତାଙ୍କର କାର୍ଯ୍ୟକ୍ରମ। ବିଜେପି ସରକାର ପୁରା ବୁଡ଼େଇ ଦେବେ। ଭଲ ସରକାର, ଭଲ ଲୋକଙ୍କୁ ଆଜିକାଲି ବହୁତ ଲୋକ ଖୋଜୁଛନ୍ତି। ସେଇଥିପାଇଁ ଆମ୍ ଆଦମୀ ପାର୍ଟି ଠିକ୍ ଟାଇମ୍ରେ ଆସୁଛି। ବର୍ତ୍ତମାନ ଦେଖୁଛନ୍ତି ବିଜେଡ଼ି ଯେଉଁ ଫାଟ ସୃଷ୍ଟି ହେଇଛି, ଦୁଇ ତିନିଟା ବିଜେଡ଼ି ହେଉଛି। କଂଗ୍ରେସ ତ କ'ଣ 9, 9ରୁ 6, 6ରୁ 3, ସିଏ କ'ଣ ଧୀରେ ଧୀରେ ତାର ତାଙ୍କ ଭିତରେ ବାଡ଼େଇ ବାଡ଼େଇ ସେ ଲୋପ ହେଇଯିବେ। ଆଉ ଏଇ ବିଜେପି କି ଗୋଟିଏ ପାର୍ଟି ଟକ୍କର ଦେଇପାରିବ, ସିଏ ହେଉଛି ଆମ୍ ଆଦମୀ ପାର୍ଟି। ଏଇ କେଜରିୱାଲଙ୍କୁ ତାଙ୍କ ପ୍ରବଳ ଭୟ। କେଜରିୱାଲ ତାଙ୍କର ଟିଭିରେ ଆସିଲେ ମାନେ ଦେଖିବେ ତାଙ୍କ କେମିତି ମିଡ଼ିଆ ବାଲା ଆଉ ତାଙ୍କ ଲୋକ ଘେରି ଯାଉଛନ୍ତି, କେଜରିୱାଲ କେମିତି ଡାଉନ୍ କରିବେ। କିନ୍ତୁ କେଜରିୱାଲ ବି ଡାଉନ୍ ହେବା ଲୋକ ନୁହେଁ। ଆମ୍ ଆଦମୀ ପାର୍ଟି ସଚ୍ଚୋଟ ପାର୍ଟି।
ଲୋକଙ୍କ ପାଇଁ କାମ କରିବ। ତା ପାର୍ଟି ନାଁ ବି ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାଇଁ କାମ କରିବା ପାଇଁ ଆମେ ସଂକଳ୍ପ ନେଇଛୁ। ଭଲ ଲାଗୁଛି ଆମ୍ ଆଦମୀ ପାର୍ଟିରେ କାମ କରିବା ପାଇଁ। ଆମେ ବି ଚାହୁଁଛୁ କିଛି ଭଲ ଲୋକ ଆସନ୍ତୁ, ଆପଣମାନେ ମିଡ଼ିଆରୁ ବି କିଛି ଆସନ୍ତୁ, ସବୁ ପ୍ରକାର ଲୋକ ଆସନ୍ତୁ। ଆମେ ଗୋଟେ ଭଲ ଓଡ଼ିଶା କରିବା ଆଉ ଓଡ଼ିଶାକୁ ଆଗେଇ ନେବା। ଏଇ ଯେଉଁ ସରକାର ତାକୁ ତୁରନ୍ତ ହଟେଇବାର ଅଛି। ବର୍ତ୍ତମାନ ଲୋକ ତ୍ରାହି ତ୍ରାହି ଡାକ ଦେଲେଣି। ଇଏ ବି ବର୍ତ୍ତମାନ ଯିବା ପାଇଁ ଜାଣିଗଲେଣି, ଆଉ ତାଙ୍କର ଆଉ ସମୟ ଆସିଗଲା।